ଶୁଣେ।
ଏ ଆରେ ବାବା, ତୁ ଏ କ'ଣ କରୁଛୁ? ଏମିତି କିଛି କର ନା, କାଳେ ଅସୁବିଧା ହେଇଯିବ। ଆରେ, ଆଜି ଦିନଟା ଆମ ପାଇଁ ଜମା ଭଲ ନୁହେଁ। ଦେଖୁନୁ, ଘରୁ ବାହାରୁ ବାହାରୁ ଭାଉଜଙ୍କ ସାଙ୍ଗରେ ପାଟିତୁଣ୍ଡ, ତାପରେ ମିଟିଂ କ୍ୟାନସଲ, ତାପରେ ଇଏ କଥା। ଏ ବାବା, ବାବା, ମୁଁ ତୋତେ ହାତ ଯୋଡୁଛି, ତୁ ଜମା ବାହାରକୁ ବାହାର ନା, ନହେଲେ ଦେଉଳକୁ ମୁଖଶାଳା ବଳେଇଯିବ। ଆରେ ହେ ବାବା, ତୁ ତ ଜାଣିଛୁ ଗାଁ ଲୋକ ଟିକେ ଟିକେ କଥାରେ ମାତିଯିବେ, ତାପରେ ଇଏ ହଉଛି ଝିଅ ଘଟଣା।
ପିଇସା, ତମକୁ ଦେଖାଯାଉନି ସେ ଝିଅ ଭୁଲ କଲା ପରେ ବି ଚୁପ୍ ହଉନି?
ଏ ଛେରୁଆ, ବାହାରକୁ ବାହାର।
ହେ ବାବା, ବାବା, ମୁଁ ସେଇ କଥା କହୁଛି, ଏ ଗାଁ ଲୋକ ଗୋଡ଼ିଟାକୁ ପାହାଡ଼ କରିଦେବେ। ଏ ବାବା, ବାବା, ତୁ ଗୋଟେ କାମ କର, ଏ ଝିଅଟା ପାଗଳ ବୋଲି ତୁ ଭୁଲିଯା, ଏ କଥା ସବୁ ଭୁଲିଯା, ଡୋର ଦିଅ, ଡୋର ଦିଅ, ଆମେ ଏଠୁ ପଳେଇବା। ଏ ବାବା।
ତୁ ଆଉ କିଛି ଗପନା, ଛାଡ଼ ମୋ ହାତ। ଇଏ ଗୋଟେ ବଡ଼ ଘର ଛୁଆ ବୋଲି ନିଜ କଣ ଭାବିବ? ହଁ, ମନେ ମନେ ହିରୋ, ଏଠି ହିରୋଗିରି ଦେଖେଇବ। ଜାଣିନି ସେ ମତେ ଚିହ୍ନିନି।
ଦିଦି, ପଥର ମାରି ତା ଗାଡି ଭାଙ୍ଗିଦବା।
ହଁ।
ଏ ରଙ୍ଗୋଲି, ରହିଯା, କାଇଁ ସେମିତି କରୁଛୁ? ରଙ୍ଗୋଲି, ସେ ଗାଡି ଭାଙ୍ଗିଯିବ। ଆରେ ରହ ରହ ତପୁ, ତୋତେ ମନା କରୁଛି ପରା।
ଆରେ ବୋଉ, ସେ ତ ଡୋର ବନ୍ଦ କରିଦେଲା। ଏ ଆରେ ଯାଉଛୁ କୁଆଡେ? ଆରେ ରହ, ଆରେ ରହ। ପଳେଇଲା। ଆଉ ଦିନେ ଯଦି ମୋ ଗାଁରେ ତୋ ମୁହଁ ଦେଖେଇଛୁ ନା, ତତେ ଆଉ ତୋ ଗାଡିକୁ, ତମ ଦି ଜଣଙ୍କୁ ପୁରା ନାଳରେ ଭସେଇ ଦେବି। ଛେ, ପୁରା ମୁଣ୍ଡଟା ମୋର ଟିଣ କରିଦେଲେ।
ହଁ ଦିଦି, ତାକୁ ଜମା ବି ଛାଡ଼ିବାନି।
ପବିତ୍ରା ପ୍ରଧାନ ଇଏ ଏଠି କ'ଣ କରୁଛି?
ଏତେ ବଡ଼ ହାର ପରେ କେମିତି ଲାଗୁଛି ଦାମିନୀ ଦାସ?
ଆଦୌ ଭଲ ଲାଗୁନି। ମୁଁ ଖୁସି ବି ନାହିଁ, ଆଉ ସେ ପର୍ଯ୍ୟନ୍ତ ଖୁସି ହେଇପାରିବିନି ଯୋ ପର୍ଯ୍ୟନ୍ତ ତମେ ମୋତେ ଯାହା ଯାହା ଦେଇଛ ତା ମୁହଁ ତୋଡ଼ ଜବାବ ମୁଁ ତମକୁ ନ ଦେଇଛି।
କର୍ପୂର ଉଡ଼ିଗଲା, ହେଲେ କନାର ଗର୍ବ ଏ ଯାଏଁ ଯାଇନି। ତମେ ଆଉ ତମ ଦାସ ଇଣ୍ଡଷ୍ଟ୍ରିଜ ପାଉଁଶରେ ମିଶିବାକୁ ଖୁବ୍ କମ୍ ସମୟ ବାକି, କିନ୍ତୁ ଏବେ ବି ତମେ ପବନରେ ଉଡୁଛ।
ପାଉଁଶ କିଏ ହବ ସେ କଥା ତମକୁ ପବିତ୍ରା ପ୍ରଧାନ ଅଳ୍ପ ଦିନରେ ଜଣା ପଡ଼ିଯିବ।
ମୁଁ ବୁଝିପାରୁଛି ଦାମିନୀ ଦାସ, କାହା ଭରସାରେ ତମେ ଏତେ ବଡ଼ ବଡ଼ କଥା କହୁଛ। ହେଲେ ତମ ଭାଗ୍ୟ ଖରାପ, ତମେ ଏଠି ଆସି ପହଞ୍ଚିବାରେ ଡେରି କରିଦେଲ।
ଆରବ ବାବା ଟିକେ ରହିଯା। ଏ ଆର ବାବା, ଇଏ ରାଗ ଅଭିମାନ ଛାଡ଼େ, ଆମେ ଆସି ତାରିଣୀ ମାଙ୍କ ପୀଠରେ ପହଞ୍ଚି ସାରିଲେଣି। କାହା ପ୍ରତି ରାଗ ଅଛି ସେଟା ଭୁଲିଯା।
ଭାଗ୍ୟ ଭଲ କୁହ ପିସା, ଆମେ ଆସି ମନ୍ଦିର ପହଞ୍ଚିଗଲେ, ନହେଲେ ଏବେ ଯାଏ ଆମେ ପୋଲିସ ଥାନାରେ ଥାନ୍ତେ। ଯଦି ସେ ଝିଅ ଆମ ଗାଡ଼ି ଆଗକୁ ଆସି ଯାଇଥାନ୍ତା।
ଆରେ ସେଇଟା ତ ହଉଛି ମା ତାରିଣୀଙ୍କର କୃପା, ସେ ଝିଅ ଆମ ଗାଡ଼ି ଆଗକୁ ଆସିଲାନି, ଆମେ ଏଠିକି ଆସିଥାନ୍ତେ ମାଙ୍କ ଦର୍ଶନ କରିବାକୁ। ଆରେ କିଛି ଅସୁବିଧା ନ କରି ମା ଆମକୁ ଏଠିକି ଡାକି ଆଣିଲେ।
ଅସୁବିଧା? ଆରେ ବହୁତ ବଡ଼ ବିପଦ ଟଳିଗଲା କୁହ ପିସା, ଆମେ ବଞ୍ଚିଗଲେ।
ଏବେ ସେ କଥା ଛାଡ଼େ, ଚାଲ ଆମେ ଯିବା ଦର୍ଶନ କରିବା, ଚାଲ। ଏ ଆରେ ବାବା, ଏ ଦେଖୁଛୁ ମୋର କି ଭୋଲା ମନ, ମୁଁ ଭୁଲିକି ପଳେଇ ଆଇଛି। ଠାକୁରଙ୍କ ପ୍ରସାଦ କିଛି ଆଣିନି ଭୋଗ କରିବାକୁ। ତୁ ଗୋଟେ କାମ କର, ତୁ ଯା ଦର୍ଶନ କର, ମୁଁ ଯାଉଛି ଏଠୁ ସବୁ କଦଳୀ ଫଦଳୀ ନେଇକି ଆଉଛି, ହେଲା? ତୁ ଯା ଦର୍ଶନ କର।
ଠିକ ଅଛି ପିସା।
ତମ କଥାର ମାନେ କ'ଣ?
ଟିକେ ତ ବୁଦ୍ଧି ଖଟାଅ ଦାମିନୀ ଦାସ, ଟିକେ ତ ଚିନ୍ତା କର। ତମେ ଏଠିକି ଆସିବା ଆଗରୁ ମୁଁ ଏଠିକି କାହିଁକି ଆସିଥିଲି?
ପବିତ୍ରା ପ୍ରଧାନ, ତା ମାନେ?
ତମକୁ କ'ଣ ଲାଗୁଥିଲା? ତମକୁ ଏତେ ବଡ଼ ମାତ ଦେଲା ପରେ ନିଜକୁ ସମ୍ଭାଳିବାକୁ ତମ ପାଇଁ ମୁଁ କିଛି ରାସ୍ତା ଛାଡ଼ିବି? ଏବେ ତମେ ସବୁ ପ୍ରକାର ଚେଷ୍ଟା କଲେ ବି ଆଉ କିଛି କରିପାରିବନି। ତମ ଦାସ ଇଣ୍ଡଷ୍ଟ୍ରିଜର ଅଣ୍ଟା ଭାଙ୍ଗି ସାରିଛି। ବର୍ବାଦ ହବାରୁ ତାକୁ କେହି ବଞ୍ଚେଇ ପାରିବେନି।
ପବିତ୍ରା ପ୍ରଧାନ, ତମେ ବୋଧହୁଏ ଭୁଲି ଯାଉଛ, ଦାସ ଇଣ୍ଡଷ୍ଟ୍ରି ଏ ବିଜନେସ୍ ୱାର୍ଲଡରେ 25 ବର୍ଷ ହେଲା ରାଜ କରି ଆସିଛି, ଆଉ ଆଗକୁ ବି ରାଜ କରିବ। ତମ ପରିକା ଏମିତି କେତେ ଆସିଲେଣି ଆଉ କେତେ ଗଲେଣି। ସମୟ କ'ଣ ଟିକେ ତମ ସାଥ ଦେଇଦେଲା ବୋଲି ତମେ ତ ନିଜକୁ ଭଗବାନ ମାନି ନେଇଛ। ଗୋଟେ କଥା ଯେମିତି କେବେ ନ ଭୁଲ, ଏ ବିଜନେସ୍ ୱାର୍ଲଡରେ କେବଳ ଜଣେ ହିଁ ଭଗବାନ ଅଛି, ସେ ହଉଛି ମୁଁ, ଦାମିନୀ ଦାସ।
ଖୁଡ଼ି, ମୁଁ ଯିବି।
ଇଏ ସୁଧୁରିବନି।
ସବୁବେଳେ ଭୁଲ ଟାଇମରେ ଆକୁ ଭୁଲ ଜିନିଷ ମାଡ଼େ। ଚାଲ, ମୁଁ ତୋ ସାଙ୍ଗରେ ଯିବି।
ନାଇଁ ନାଇଁ ରଙ୍ଗୋଲି, ତୁ ଭିତରକୁ ଯା, ମୁଁ ୟାକୁ ନେଇ ଯାଉଛି। ମୁଁ କଣ ମିଛଟାରେ କୁହେ କିଲୋ? ଇଏ ଗୋଟା ପଣେ ଗୋଟେ ଆପଦ। ହଁ।
ମୁଁ ଆସିଗଲି ତାରିଣୀ ମା, ମୋର ବଡ଼ ଇଚ୍ଛା ମାଗିବାକୁ।
ମା, ମୁଁ ଯୋଉ ଭୁଲ କରିଛି ତାର କ୍ଷମା ନାହିଁ। ଆଉ ମୁଁ କ୍ଷମାର ଯୋଗ୍ୟ ବି ନୁହଁ। ହେଲେ ମା, ମୋର ଗୋଟେ ଇଚ୍ଛା ଅଛି, ଯଦି ତମେ ପୂରଣ କରିପାର, ମୁଁ ତୁମକୁ ଗୁହାରି କରୁଛି ମା, ମୋ ଇତି ଯୋଉଠି ବି ଥାଆନ୍ତୁ ସେ ଖୁସିରେ ରୁହନ୍ତୁ।